ଗୋଳନ୍ଥରା ପୋଲିସ ଷ୍ଟେସନ ଏରିଆରେ ଗୋଟେ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ ଗୋଟେ ମହିଳା ଯେଉଁଟା BCA ପାଠ ପଢ଼ୁଛନ୍ତି, ତାଙ୍କର ମୃତ୍ୟୁ, ତାଙ୍କର ଗୁରୁତ୍ୱ ଅବସ୍ଥାରେ ମେଡ଼ିକାଲ କଲେଜକୁ ଆଡ଼ମିଟ୍ ହେଇଥିଲା। ସେଠି ବ୍ରଡ୍ ଡେଡ୍ ବୋଲି ଡକ୍ଟର ଡିକ୍ଲେୟାର କରୁଛନ୍ତି ଆଉ ସେ ହ୍ୟାଙ୍ଗିଂ ଅବସ୍ଥାରେ ସୁଇସାଇଡ୍ କରିଛନ୍ତି ବୋଲି ତାଙ୍କର ଅଭିଯୋଗ ଅଛି। ସେଇ ସ୍ପଟ୍କୁ ଆମର ସିନିୟର ଅଫିସର୍ସ ସ୍ପଟ୍ ଭିଜିଟ୍ କରୁଥିଲେ। ସାଇଣ୍ଟିଫିକ୍ ଟିମ୍ ଏବେ ଭିଜିଟ୍ କରିବାର ଅଛି। ସେ ସ୍ପଟ୍ ଗାର୍ଡ଼ କରାଯାଇଛି ଆଉ ଘର ଲୋକ ରିପୋର୍ଟ ଦେଉଛନ୍ତି। ସେ ରିପୋର୍ଟ ଅନୁଯାୟୀ ଯେଉଁ ସେକ୍ସନ ସେ ରିଭିଲ୍ ହେଉଛି, ସେ ସେକ୍ସନରେ କେସ୍ ହେଇକି କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, ହଷ୍ଟେଲରେ ଜଣେ ରହୁଥିଲେ ନା ତାଙ୍କ ନିଜ ରୁମରେ ନା ଆଉ କିଏ ରହୁଥିଲେ ସାର୍ କ'ଣ?
ତାଙ୍କର ନିଜ ଭଉଣୀ ମଧ୍ୟ ସେଇ କଲେଜରେ ପାଠ ପଢ଼ୁଛନ୍ତି। ସେ ମଧ୍ୟ ସେଇ ହଷ୍ଟେଲରେ ରହୁଥିଲେ ବୋଲି ଯାହା ଜଣାପଡ଼ୁଛି।
ତେବେ ଆତ୍ମହତ୍ୟା ପାଇଁ ପ୍ରୋତ୍ସାହିତ କରିଥିବାର ଦଫା ଲାଗିଛି। ଆଉ ଗୋଟିଏ ପଟେ ଯଦି ଦେଖିବା, ବିଶ୍ବଜିତଙ୍କ ନାଁରେ ମଧ୍ୟ ମାମଲା ହୋଇଛି। ଆଉ ସେପଟେ ଯେ ମୃତକ ରହିଛନ୍ତି ତାଙ୍କ ମାମୁଁ ମଧ୍ୟ ଏ ନେଇକି କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ବିଭୂତି ଜେନା ଯେଉଁ ମନ୍ତ୍ରୀ ଅଛନ୍ତି, ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତ ଜେନା, ତାଙ୍କ ବଡ଼ ଭାଇଙ୍କ ପୁଅ, ତା ସହିତ ମୋ ଭାଣିଜୀର କ'ଣ ଲଭ୍ ରିଲେସନ୍ ଥିଲା ସାର୍। ମୁଁ ଯାହା ଆଜି ସବୁ ବୁଝିକି ଶୁଣିଲି, ତା ସାଙ୍ଗମାନଙ୍କୁ, ତା ରୁମମେଟ୍କୁ ବୁଝିଲି ସାର୍। ସିଏ ତାରି ପ୍ରେସରରେ ମୋ ଭାଣେଜୀ ମାସେ ହେଲା ଡିପ୍ରେସନରେ ଅଛି। ଘରକୁ ଆସିଥିଲା, ମୁଁ ଟିକିଏ ଦେଖିଥିଲି ମାନେ ଡିପ୍ରେସନରେ ଥିଲା ଭଳି। ତାକୁ ପଚାରିଲି ବି, ବହୁତ ଆଡ଼େ ବୁଲେଇଲି ବି ତା କଥା ଆଦାୟ କରିବା ପାଇଁ, କରିପାରିଲିନି ସାର୍। ସିଏ କଲେଜ ପଳେଇ ଆସିଲା 23ରେ ଏକ୍ଜାମ୍ ଅଛି କହିକି। କିନ୍ତୁ ସାର୍, ଏଠି ଆସିଲା ପରେ ସେ କ'ଣ ଏମିତି ପ୍ରେସରରେ ସାର୍, କ'ଣ ମାନେ ମାସେ ପୂର୍ବରୁ ଡିପ୍ରେସନରେ ଯେଉଁ ଥିଲା, କ'ଣ ଏମିତି ପ୍ରେସରରେ ସେ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ଯେଉଁ ତାଙ୍କ ନାଁ ବିଶ୍ୱଜିତ ଜେନା, ତାର କ'ଣ ପ୍ରେସରରେ ସାର୍ ସିଏ କାଲି ସୁଇସାଇଡ଼ ଆଟେମ୍ପ୍ଟ କରିଛି ସାର୍। ଏଠି କାଲି ସୁଇସାଇଡ଼ କରିଛି ସାର୍। ମୋର ଏତିକି ଅନୁରୋଧ ସାର୍, ମୋର ଆଇନ ଉପରେ ଏତିକି ସାର୍, ଆଇନ ଆମେ ସାର୍, ସିଏ ତ ବହୁତ ବଡ଼ ବଡ଼ ଲୋକ ସାର୍, ତାଙ୍କ ପାଖରେ ସରକାର ଅଛି, ପାୱାର ଅଛି ସାର୍। ସିଏ ସାର୍ ବଡ଼ ବଡ଼ ରେପ୍ କେସ୍ ବି ରଫା ଦଫା କରିଦେଉଛନ୍ତି। ଏଇଟା ତ ସାର୍ ମୋ ଭାଣିଜୀ କହୁଛନ୍ତି ସୁଇସାଇଡ଼ କରିଛି ସାର୍, କିନ୍ତୁ ମୋତେ ଏଇଟା ସୁଇସାଇଡ଼ ଲାଗୁନି ସାର୍, ଏଇଟା ମର୍ଡ଼ର ଲାଗୁଛି ସାର୍। ମୋତେ ସାର୍ ନ୍ୟାୟ ଦିଆଯାଉ ସାର୍, ମୋ ଭାଣିଜୀକି ନ୍ୟାୟ ମିଳୁ, ବାସ୍ ଏତିକି ସାର୍ ମୁଁ ସରକାରକୁ ଅନୁରୋଧ କରୁଛି ସାର୍।
ତ ପ୍ରତିକ୍ରିୟା ଶୁଣୁଥିଲେ, ପୁଲିସର ପ୍ରତିକ୍ରିୟା ଏବଂ ମୃତକଙ୍କ ମାମୁଙ୍କ ପ୍ରତିକ୍ରିୟା ଯେ ମନ୍ତ୍ରୀଙ୍କ ପୁତୁରା ନାଁରେ ମାମଲା। ଗୋଳନ୍ଥରାରେ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଖଣିମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବିଶ୍ବଜିତଙ୍କ ନାଁରେ ମାମଲା ହୋଇଛି। ଆତ୍ମହତ୍ୟା ପାଇଁ ପ୍ରୋତ୍ସାହିତ କରିଥିବାର ଦଫା ଲାଗିଛି। ଏନେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ରାକେଶ, ମନ୍ତ୍ରୀଙ୍କ ପୁତୁରା ନାଁରେ ମାମଲା ହୋଇଛି, ବିଏନ୍ଏସ୍ର ବର୍ତ୍ତମାନ ସମୟରେ ଦଫା ବି ଲାଗିଛି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଦଫା ତ ଲାଗିଲା ଏବଂ ମାମଲା ବି ରୁଜୁ ହେଲା, କିନ୍ତୁ ତା ପରବର୍ତ୍ତୀ ଯେଉଁ ପ୍ରୋସେସ୍ ଆରମ୍ଭ କଥା, ସେ ପ୍ରୋସେସଟି ଟିକେ ଡିଲେ ହେଇଯାଇଛି। କାରଣ ଗତକାଲି ସନ୍ଧ୍ୟାରେ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଯାଇକି ଇନକ୍ୱେଷ୍ଟ କରୁଛନ୍ତି, ପୋଷ୍ଟମର୍ଟମ କରୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ଯାଇକି ମୋବାଇଲ ଏବଂ ଲ୍ୟାପଟପକୁ ସିଜ୍ କରୁଛନ୍ତି ଏବଂ ସିଧାସଳଖ ଅଭିଯୋଗ ଆସୁଛି ବିଶ୍ୱଜିତ ଜେନାଙ୍କ ନାଁରେ। ଇଏ ବିଶ୍ୱଜିତ ଜେନା କ'ଣ ସତରେ ଏତେ କ୍ଷମତାଶାଳୀ, ଏତେ ପାୱାରଫୁଲ ଯେ ପୁଲିସ 24 ଘଣ୍ଟା ପରେ ବି ତାକୁ ଥାନାକୁ ଡକେଇ ତାକୁ ଜେରା କରିପାରୁନି? ଆଉ କେଉଁ ଘଟଣା ହେଇଥିଲେ ଏ ପର୍ଯ୍ୟନ୍ତ ପୁଲିସ ଅପେକ୍ଷା କରିନଥାନ୍ତା। ସାଧାରଣ ମହିଳାଟିଏ, ଝିଅଟିଏ ଯଦି ଅଭିଯୋଗ କରିଥାନ୍ତା କାହା ନାଁରେ, ପୁଲିସ ସେତେବେଳକୁ ଅଭିଯୁକ୍ତକୁ ଟେକି ନେଇ ଥାନାରେ ବସେଇ ସାରନ୍ତାଣି, ତାକୁ ଜେରା କରି ଝାଳନାଳ କରିସାରନ୍ତାଣି ଏବଂ ତାକୁ ଜେଲକୁ ପଠାଇବା ପାଇଁ ବନ୍ଦୋବସ୍ତ କରିସାରନ୍ତାଣି। ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବୋଲି ବିଶ୍ୱଜିତ ଜେନାଙ୍କ ଦେହରେ ଟିପ ବାଜି ପାରୁନି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଡକାଯାଇ ପାରୁନି ଥାନାକୁ। ପୁଲିସ ତ ତାଙ୍କ ପାଖକୁ ଯିବା ଦୂରର କଥା, ତାକୁ ଥାନାକୁ ବି ଡକାଯାଇ ପାରୁନି। ବିଶ୍ୱଜିତ ଜେନା ଏବେ ବ୍ରହ୍ମପୁରରେ ଅଛନ୍ତି ନା ବାହାରକୁ କୁଆଡ଼େ ଫେରାର ହେଇଗଲେଣି, ତାର ଖୋଜ ଖବର ବି କାହା ପାଖରେ ନାହିଁ। ପୁଲିସ ଅପେକ୍ଷା କରିଛି ସିଡିଆର୍ ରିପୋର୍ଟ କେତେବେଳେ ଆସିବ, ପୁଲିସ ଅପେକ୍ଷା କରିଛି ମୋବାଇଲ ଏବଂ ଲ୍ୟାପଟପ୍ରୁ କିଛି ପ୍ରମାଣ ମିଳିବ, ପୁଲିସ ଅପେକ୍ଷା କରିଛି ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ନାଁରେ ଆଉ କ'ଣ ପ୍ରମାଣ ଯୋଗାଡ଼ କରିହେବ, ତାପରେ ଯାଇକି ତାଙ୍କୁ ଜେରା କରାଯିବ। କୌଣସି ସାଧାରଣ ଘଟଣାରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ କହୁଛି, ହାଇକୋର୍ଟଙ୍କ ନିର୍ଦ୍ଦେଶାବଳୀ କହୁଛି, ଆଇନର ସବୁ ସର୍ତ୍ତାବଳୀ କହୁଛି ଯେ ଯଦି ମହିଳାଟିଏ ସଙ୍ଗୀନ ଅଭିଯୋଗ କରୁଛି ତାହେଲେ ଅଭିଯୁକ୍ତକୁ ତୁରନ୍ତ ହେଫାଜତକୁ ନିଆଯାଉ ଏବଂ ତା ବିରୁଦ୍ଧରେ ପ୍ରମାଣ ନଷ୍ଟ କରିବାକୁ କୌଣସି ସୁଯୋଗ ଦିଆ ନଯାଉ। ଆଜି ଭିତରେ 24 ଘଣ୍ଟା 28 ଘଣ୍ଟା ଭିତରେ ବିଶ୍ୱଜିତ ଜେନାଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ରହିଲା। ଯଦି କୌଣସି ପ୍ରମାଣ ଥାଏ ତାହେଲେ ସେ ପ୍ରମାଣକୁ ନଷ୍ଟ କରି ଦିଆଯାଇପାରିବ। ଗୋଟିଏ ଛାତ୍ରୀ ଯିଏ ମେଧାବୀ ଛାତ୍ରୀ, ଟପର ଛାତ୍ରୀ।
ନିହାତି ଯେମିତି ଆପଣ ବର୍ତ୍ତମାନ ସମୟରେ ରାକେଶ, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ କ'ଣ ରହିଛି ଯେଉଁ ବାବଦରେ ଆପଣ କହୁଥିଲେ, ତ ଆମେ କହିପାରିବା ଯେ ମନ୍ତ୍ରୀଙ୍କ ପୁତୁରା ବୋଲି ପୁଲିସ ବର୍ତ୍ତମାନ ସମୟରେ ତାଙ୍କୁ 28 ଘଣ୍ଟା ସମୟ ଦେଲା। ଆଉ କିଏ ହେଇଥିଲେ ଏତେବେଳକୁ ତାକୁ ଥାନାରେ ଯେଉଁ କଥା ଆପଣ କହିଲେ ଝାଳ ବୁହା ଜେରା କରାଯାଇଥାନ୍ତା।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ସୁପ୍ରିମକୋର୍ଟ ଗାଇଡଲାଇନ୍ କହୁଛି ଯେ ଯଦି କୌଣସି ମହିଳା କୌଣସି ପୁରୁଷଙ୍କ ନାଁରେ ଏଇଭଳି ଅଭିଯୋଗ ଆଣୁଛନ୍ତି, ତାହେଲେ ସେ ଜାଗାରେ ପୁରୁଷଙ୍କୁ ବା ଅଭିଯୁକ୍ତକୁ ତୁରନ୍ତ ହେଫାଜତକୁ ନିଆଯିବ। କାରଣ ଅଭିଯୁକ୍ତ ଯାହାଙ୍କ ନାଁରେ ଅଭିଯୋଗ ଆସେ, ଯଦି ସେ ଖୋଲାରେ ରୁହନ୍ତି, ଯଦି ସେ ବାହାରେ ରୁହନ୍ତି, ତାହେଲେ ପ୍ରମାଣ ନଷ୍ଟ କରିବାର ସମ୍ଭାବନା ରହିଛି, ସାକ୍ଷୀଙ୍କୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଏଇସବୁକୁ ଦୃଷ୍ଟିରେ ରଖି ତୁରନ୍ତ ତାଙ୍କୁ ହେଫାଜତକୁ ନେବା କଥା। ଆଉ ଏଇଠି ଆପଣ ଦେଖନ୍ତୁ, ଜଣେ ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, ଆଉ ସେ ଛାତ୍ରୀ ଜଣଙ୍କ କିଏ? ଯାହାଙ୍କ ଘର ଆସ୍କାରେ, ଯିଏ 60 କିଲୋମିଟର ଦୂରରୁ ଆସି ବ୍ରହ୍ମପୁରରେ ତାଙ୍କର କ୍ୟାରିୟର ସଜାଡ଼ିଥାନ୍ତେ, ଯିଏ ତାଙ୍କର ଭବିଷ୍ୟତର ସ୍ୱପ୍ନ ଦେଖିବା ପାଇଁ ହଷ୍ଟେଲରେ ରହୁଥିଲେ, ସେ ଛାତ୍ରୀ ଜଣକ ଆପଣ ବିଜୟଲକ୍ଷ୍ମୀ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣ ମହିଳା, ଆପଣ ଧୈର୍ଯ୍ୟ ଧରିପାରିବେ ନାହିଁ, ମୁଁ ପୁରୁଷ ହେଇକି ମଧ୍ୟ ଧୈର୍ଯ୍ୟ ଦେଇପାରୁନି। ଛାତ୍ରୀ ଜଣକ ହେଉଛନ୍ତି କ୍ଲାସ୍ ଟପର। ଆରମ୍ଭରୁ ଆଜି ପର୍ଯ୍ୟନ୍ତ, ମାଟ୍ରିକରୁ ନେଇକି ବିସିଏ ପର୍ଯ୍ୟନ୍ତ ସେ ଟପ୍ କରିଛନ୍ତି, ସେ କ୍ଲାସ୍ରେ ଟପ୍ କରିଛନ୍ତି। ଜଣେ ମେଧାବୀ ଛାତ୍ରୀ ଜଣକ ପ୍ରରୋଚନାରେ ଆତ୍ମହତ୍ୟା କରିବା ପାଇଁ ଯଦି ପ୍ରବର୍ତ୍ତେଇଛି ତାକୁ କିଏ, ତାହେଲେ ସେ ଅଭିଯୁକ୍ତକୁ ବି ଆବେଟମେଣ୍ଟ ଟୁ ସୁଇସାଇଡ୍ରେ ଖାଲି ଦଫା ଲଗେଇଲେ ହେବ ନାହିଁ, ତାକୁ ଗିରଫ କରାଯିବା ଦରକାର ଥିଲା। ମାମୁଁ ଆଣୁଛନ୍ତି ଅଭିଯୋଗ ଯେ ହତ୍ୟା କରାଯାଇଛି, ଏହା ଆତ୍ମହତ୍ୟା ନୁହେଁ, ସୁଚିନ୍ତିତ ହତ୍ୟା। ଅନେକ ଆତ୍ମହତ୍ୟାର ଘଟଣା ଅନେକ ଅନେକ ଜାଗାରେ ଚପି ଯାଇଛି ଏବଂ ଏହି କ୍ଷେତ୍ରରେ ଏଇଥିପାଇଁ ଏ ପ୍ରଶ୍ନ ବାରମ୍ବାର ଉଠୁଛି, କାରଣ ଏ ବ୍ୟକ୍ତି ଜଣକ, ଏ ବିଶ୍ୱଜିତ ଜେନା, ଯିଏ ସେଇ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ପାଠ ପଢ଼ିଛନ୍ତି, ଯିଏ ସେ ହଷ୍ଟେଲକୁ ଯାଇଥିଲେ, ଏଇ ଘଟଣା ଶୁଣିକି ମାମୁଙ୍କ ଅଭିଯୋଗ ଯେ ଯେତେବେଳେ ତାଙ୍କ ଭାଣିଜୀଙ୍କର ମୃତ୍ୟୁ ହେଲା ବୋଲି କୁହାଗଲା, ସେତେବେଳେ ପରିବାର ଲୋକଙ୍କୁ ଖବର ଦିଆ ନଯାଇ ପ୍ରଥମେ ସେଇ ବିଶ୍ୱଜିତ ଜେନାଙ୍କୁ ଖବର ଦିଆଗଲା, ଯେଉଁ ବିଶ୍ୱଜିତ ଜେନାଙ୍କ ନାଁରେ ଅଭିଯୋଗ ଆସିଛି। ଯିଏ ଆତ୍ମହତ୍ୟା ପାଇଁ ଯଦି ଉସ୍କେଇଛନ୍ତି, ସିଏ ବି ସେତିକି ଦାୟୀ ଯେତିକି ହତ୍ୟା ଅଭିଯୁକ୍ତଙ୍କ କ୍ଷେତ୍ରରେ ଯାହା ଲାଗିବା କଥା, ଏ ଆବେଟମେଣ୍ଟ ଟୁ ସୁଇସାଇଡ୍ ମଧ୍ୟ ଆପାତତଃ ସେଇଆ। ତାହେଲେ କାହିଁକି ବିଶ୍ୱଜିତ ଜେନା ଏତେ କ୍ଷମତାଶାଳୀ ଜଣେ ଛାତ୍ର ସିଏ?
ନିହାତି ଭାବରେ ଯେମିତି ରାକେଶ ଆପଣ କହୁଥିଲେ ଯେ ଅନେକ ଗୁଡ଼ିଏ ଦିଗ ବର୍ତ୍ତମାନ ପୁଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ପ୍ରଶ୍ନ ଆସୁଛି, ଏଇଥିପାଇଁ ଆସୁଛି ଯେଉଁ କଥା ଆପଣ କହିଲେ ଯେ ଯେତେବେଳେ ଛାତ୍ରୀ ଜଣଙ୍କ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଲା, ସେତେବେଳେ ବିଶ୍ୱଜିତ ଜେନାକୁ ଫୋନ କରାଯାଇଥିଲା। ପୁଲିସ ତାଙ୍କୁ 28 ଘଣ୍ଟା ହେଲାଣି ଡକଉନି, ପଚାରୁନି, ଯେହେତୁ ସିଏ ଛାତ୍ରୀଙ୍କୁ ଆମ୍ବୁଲାନ୍ସରେ ନେଇ ହସ୍ପିଟାଲ ଯାଇଥିଲେ। ତ ଏ ଦିଗ ବି ରହିଛି। ଆଉ ଗୋଟିଏ ପଟେ 28 ଘଣ୍ଟା ହେଇଗଲା, କିନ୍ତୁ ତାଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉନି। ତ ମାମଲା ରୁଜୁ କରି ବର୍ତ୍ତମାନ ସମୟରେ ବସି ପଡ଼ିଛି ପୁଲିସ, କିନ୍ତୁ ବିଶ୍ୱଜିତକୁ କେତେବେଳେ ଡାକିବ, କେତେବେଳେ ପଚରାଉଚରା କରିବ, ବର୍ତ୍ତମାନ ସମୟରେ ତାରି ଉପରେ ନଜର ରହିଛି ଯେ ପୁଲିସ କେତେ ତତ୍ପରତା ଦେଖାଉଛି ଜଣେ ମେଧାବୀ ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇକି ବା ମୃତ୍ୟୁକୁ ନେଇକି। ବହୁତ ବହୁତ ଧନ୍ୟବାଦ ରାକେଶ ତମାମ ସୂଚନା ପାଇଁ।